ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ଆଉ ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଆମେ 425। ଆମେ ଭେଦାତ୍ମକତାରେ ଅଛେ, ତାଦାତ୍ମ୍ୟତାରେ ନାହିଁ। ତାଦାତ୍ମ୍ଯ ଭାବକୁ ଯିବା ଆମ ଜୀବନର ଲକ୍ଷ୍ୟ। ଭେଦ ବାଟ ଦେଇ ତାଦାତ୍ମ୍ୟକୁ ଯିବା ଅର୍ଥାତ୍ ତାଙ୍କ ନିକଟକୁ ଯିବା। ଏଇ ତାଦାତ୍ମ୍ୟ ଜ୍ଞାନ କ'ଣ? ଶ୍ରୀ ଅରବିନ୍ଦ ତାର ଡେଫିନେସନ୍ ଦେଇ କହୁଛନ୍ତି, ଏହି ମୂଳଭୂତ ସମ୍ବିତ ସମ୍ପନ୍ନତା ବା ସଚେତନତାକୁ ତାଦାତ୍ମ୍ୟ ଜ୍ଞାନ କୁହାଯାଏ। ଯେଉଁ ମୂଳ, ଯିଏ ମୂଳ, ଦି ୱାନ୍, ଦି ସୁପ୍ରିମ, ଯାହାକୁ ଆମେ କ'ଣ କହୁଛୁ, ବ୍ରହ୍ମ କହୁଛୁ, ପୁରୁଷୋତ୍ତମ କହୁଛୁ, କ'ଣ ବୋଲି କହୁ, ସେଇ ଯେଉଁ ମୂଳଭୂତ ଚେତନା, ତା ସମ୍ପର୍କରେ ସଚେତନ ହେବାର ଯେଉଁ ଜ୍ଞାନ, ସିଏ ହେଉଛି ତାଦାତ୍ମ୍ୟ ଜ୍ଞାନ। ଆମେ ସେଇ ପର୍ଯ୍ୟନ୍ତ ଯିବାକୁ ଆସିଛୁ, ଅର୍ଥ ତାଙ୍କୁ ଦେଖା କରିବାକୁ ନୁହେଁ, ତାଙ୍କ ସହିତ ଏକାତ୍ମତା ଲାଭ କରିବାକୁ। ମାତ୍ର ଅଧ୍ୟାତ୍ମ ଚେତନାର ଆଉ ଗୋଟିଏ ବି ସ୍ଥିତି ରହିଛି, ଯାହା ଆମକୁ ବିଶୁଦ୍ଧ ଆତ୍ମଚେତନାର ଏଇ ସ୍ଥିତି ଓ ଶକ୍ତିରୁ ବିକଶିତ ହୋଇଥିବା ପରି ବୋଧ ହୋଇଥାଏ। ଅଧ୍ୟାତ୍ମ ଚେତନା କହିଲେ ଏ ସମଗ୍ର ବିଶ୍ୱକୁ ବ୍ୟାପ୍ତ ହୋଇ ରହିଥିବା, ଅର୍ଥାତ୍ ସମଗ୍ର ବିଶ୍ୱର କେନ୍ଦ୍ରବିନ୍ଦୁ ଭାବରେ ଥିବା ଯେଉଁ ମୂଳ ଚେତନା, ସିଏ ହେଉଛି ଅଧ୍ୟାତ୍ମ ଚେତନା। ଆମେ ଯେଉଁ ଚେତନାକୁ ପ୍ରଥମେ ଖୋଜି ଆବିଷ୍କାର କରିବା, ସିଏ ହେଉଛି ଆତ୍ମଜ୍ଞାନ କି ଆତ୍ମଚେତନା। ଆତ୍ମଚେତନା ଆବିଷ୍କୃତ ହେଲେ ଅଧ୍ୟାତ୍ମ ଚେତନା ଆବିଷ୍କୃତ ହେବ। ସିଧାସଳଖ ଡାଇରେକ୍ଟ ତାହା ହେଇପାରିବ ନାହିଁ। ତେଣୁ କହୁଛନ୍ତି ଅଧ୍ୟାତ୍ମ ଚେତନାର ଯେଉଁ ସ୍ପିରିଚୁଆଲ ଆୱେରନେସଟା ଆମର ଆସିବ କେତେବେଳେ ନା ଆତ୍ମଚେତନାର ସ୍ଥିତି ଏବଂ ଶକ୍ତିରୁ ବିକଶିତ ହୋଇଥିଲା ପରି ବୋଧ ହେବ। ଆତ୍ମଚେତନାର ଗୋଟେ ବିକଶିତ ରୂପ ହେଉଛି ଅଧ୍ୟାତ୍ମ ଚେତନା। ହୁଏତ ଏକ ପ୍ରଥମ ବ୍ୟତିକ୍ରମ ପରି ମନେ ହୋଇଥାଏ, ମାତ୍ର ବସ୍ତୁତଃ ସେଇଟି ମଧ୍ୟ ଏହାର ଏକ ସ୍ୱାଭାବିକ ଅନ୍ତରଙ୍ଗ ପରିଣତି ବ୍ୟତୀତ ଆଉ କିଛି ନୁହେଁ। କହିଲେ ହଁ, ଏମିତି ଲାଗିବ କିଛି ଗୋଟେ ବ୍ୟତିକ୍ରମ, କିନ୍ତୁ ପ୍ରକୃତରେ ତାର ପରିଣତି ତାହା। ଆତ୍ମଜ୍ଞାନର ପରିଣତି ହେଉଛି ଅଧ୍ୟାତ୍ମ ଜ୍ଞାନ। ହଁ, ତାର ପରିଣତି ଅର୍ଥ ହଁ, ତାର ପରିବର୍ଦ୍ଧିତ କେବଳ ନୁହେଁ, ଗୁଣାତ୍ମକ ଦୃଷ୍ଟିରୁ ମଧ୍ୟ ତାହା। ସମୁଦ୍ରରୁ ବାଲ୍ଟିଏ ପାଣି ଆଣିଲେ ତାହା ବି ସମୁଦ୍ର, କିନ୍ତୁ ସେହି ବାଲ୍ଟିକ ପାଣି ଭିତରେ ଯାହା ଯାହା ଗୁଣ ଅଛି, ସମୁଦ୍ରରେ ସେଇ ସେଇ ଗୁଣ ଅଛି। ମାତ୍ର ସେ ପାଣି ଚାହେଁ ସେଇ ସମୁଦ୍ର ସହିତ ଏକାକାର ହେବାକୁ। ତାର ସେ ସ୍ୱଭାବ, ତାର ସେ ଜୀବନର ଲକ୍ଷ୍ୟ। ତେଣୁ ଆମେ କ'ଣ କରୁଛୁ? ଆମେ ଆତ୍ମଚେତନାକୁ ବା ଆତ୍ମଜ୍ଞାନକୁ ପ୍ରଥମେ ହାସଲ କଲେ ତାରି ଦ୍ୱାରା ମାଧ୍ୟମରେ ଆମେ ଅଧ୍ୟାତ୍ମ ଚେତନାକୁ ପାଇପାରିବା। ଅଧ୍ୟାତ୍ମ ଚେତନାକୁ ପାଇଲେ ଜୀବନର ସାର୍ଥକତା ମିଳିବ। କେବଳ ଆତ୍ମଚେତନା ଯଥେଷ୍ଟ ନୁହେଁ। ଯେଉଁ ମୁନି ଋଷିମାନେ, ସାଧୁ ସନ୍ନ୍ୟାସୀମାନେ କଠୋର ସାଧନା କରୁଛନ୍ତି, ସେମାନେ ଚିର ନମସ୍ୟ। ଯଦି ସେମାନେ ଆତ୍ମଜ୍ଞାନ ବା ଆତ୍ମଚେତନାର ଆବିଷ୍କାରରେ ରହିଯାଆନ୍ତି, ତାହେଲେ ତାଙ୍କ ସାଧନା ଅପୂର୍ଣ୍ଣ ରହିବ ପୂର୍ଣ୍ଣଯୋଗ ଅନୁସାରେ। ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଆତ୍ମଚେତନା ମାଧ୍ୟମରେ ବିଶ୍ୱଚେତନାକୁ, ବିଶ୍ୱାତୀତ ଚେତନାକୁ ଉପଲବ୍ଧି କରିବା।
ବଟକରା ହେଉଛି ଆତ୍ମଚେତନା, କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ହେଉଛି ବିଶ୍ୱଚେତନା, ଆହୁରି କେତେ କୁଇଣ୍ଟାଲ ହେଉଛି ବିଶ୍ୱାତୀତ ଚେତନା। ମାତ୍ର ଗୋଟିଏ ବଟକରା ଦରକାର, ଅନୁମାନ କରି କିଛି କରିହେବ ନାହିଁ।
ଟିକେ The whole ocean leaps in a wandering drop.
ହଁ।
If the time made body, house the illimitable. To leave this mystery our soul can.
ତେଣୁ ସବୁ କଥା ଏ ଅଛି ୟା ଭିତରେ। ଗୋଟେ ବଟକରା ଭିତରେ କୁଇଣ୍ଟାଲ ଜିନିଷ ଓଜନ କରିବାର ସାମର୍ଥ୍ୟ ଅଛି, କିନ୍ତୁ ସେଇ ଗୋଟିକ ବଟକରା ନହେଲା ପର୍ଯ୍ୟନ୍ତ କୁଇଣ୍ଟାଲ ଜିନିଷ ଓଜନ ହୋଇପାରିବ ନାହିଁ, ଅନୁମାନରେ ଚଳିବ ନାହିଁ। କାରଣ ପରମ ଚିନ୍ମୟ ସତ୍ତାଙ୍କର ଆତ୍ମଜ୍ଞାନ ସର୍ବଦା ସେଇ ତାଦାତ୍ମ୍ୟ ଜ୍ଞାନର ଉପାଦାନରେ ହିଁ ଗଠିତ ହୋଇଥାଏ। ତେଣୁ ତାଦାତ୍ମ୍ୟ ଜ୍ଞାନର ଉପାଦାନରେ ଚିନ୍ମୟ ସତ୍ତାଙ୍କର ଆତ୍ମଜ୍ଞାନ ସଂଗଠିତ। ଚିନ୍ମୟ ସତ୍ତାଙ୍କର ଆତ୍ମଜ୍ଞାନ ତାଦାତ୍ମ୍ୟ ଜ୍ଞାନର ଉପାଦାନରେ ଗଠିତ, ଅର୍ଥ ତାଦାତ୍ମ୍ୟ ଜ୍ଞାନ ମିଳିଲେ ଚିନ୍ମୟ ସତ୍ତାଙ୍କର ଆତ୍ମଜ୍ଞାନ ମିଳିବ।
ଆତ୍ମା ସହିତ ଯୋଡ଼ିବା, ଆତ୍ମା ସହିତ ଯୋଡ଼ି ହେବାର ଜ୍ଞାନ ହେଲେ ତାହେଲେ
ଟିକେ
ମାନେ
ହଁ।
ସତାଙ୍କ ଜ୍ଞାନରେ
ତତ୍ ଆତ୍ମୀୟ ସିଏ ଯେମିତି କହୁଛୁ ଓମ୍ ତତ୍ ସତ୍ ଅହଂ ବ୍ରହ୍ମାସ୍ମି, ଯେଉଁ ମୂଳ ମୂଳ ବାକ୍ୟ ସବୁ ଅଛି, ସିଏ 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 ମୁଁ, ମୁଁ ସିଏ, ସେ ଉପଲବ୍ଧି କରିବା ପର୍ଯ୍ୟନ୍ତ, ଅର୍ଥ ମୂଳ ପର୍ଯ୍ୟନ୍ତ ଯିବାକୁ ହେବ, କେବଳ ଆତ୍ମଜ୍ଞାନରେ ରହିଗଲେ ହେବ ନାହିଁ। ତାଦାତ୍ମ୍ୟ ଜ୍ଞାନ କ'ଣ ବୁଝେଇଥିଲେ ଯେ ମୂଳଭୂତ ସମ୍ବିତ, ସମ୍ବିତ ମାନେ ଚେତନା, ସେ ସମ୍ପର୍କରେ ସଚେତନ ହେବା ହିଁ ତାଦାତ୍ମ୍ୟ ଜ୍ଞାନ। ତାକୁ ହଁ, ତତ୍ ମାନେ ତାଙ୍କ ଆତ୍ମ ସହିତ, ମାନେ ତାଙ୍କ ସହିତ, ତାଙ୍କ ଜ୍ଞାନ ସହିତ। ଆଉ ସେ ହେଉଛନ୍ତି କ'ଣ ନା ମୂଳ ଚିନ୍ମୟ ସତ୍ତା। ମାତ୍ର ଆପଣାର ସ୍ୱକୀୟ ଶାଶ୍ୱତ ପ୍ରକୃତିଟିରେ କୌଣସି ପରିବର୍ତ୍ତନ ନ ଘଟାଇ ଏହି ଆତ୍ମଜ୍ଞାନ ଅନ୍ତର୍ଭୂତି ଓ ଅନ୍ତରାଧିଷ୍ଠାନ ବଳରେ ଏକ ନ୍ୟୁନତର ଯୁଗପତ୍ ଚେତନାକୁ ମଧ୍ୟ ଆପଣା ଭିତରେ ସ୍ଥାନ ଦେଇଥାଏ। କିନ୍ତୁ ନିଜର ଯେଉଁ ଶାଶ୍ୱତ ଯେଉଁ ପ୍ରକୃତି ନିଜ ଭିତରେ ଅଛି, ତାକୁ ତମେ ତାର କୌଣସି ପରିବର୍ତ୍ତନ ଘଟାଇ, ଅର୍ଥ ଏ ଦେହ ପ୍ରାଣ ମନର ଯେଉଁ ଚେତନା ଅଛି ତାକୁ ଅବମାନନା ନ କରି ମଧ୍ୟ ଆତ୍ମଜ୍ଞାନ ଲାଭ କରାଯାଇପାରିବ ଏବଂ ତାହା ଫଳରେ ତାଦାତ୍ମ୍ୟ ଜ୍ଞାନ ମଧ୍ୟ ଲାଭ କରାଯାଇପାରିବ। ପରମ ସ୍ୱୟମ୍ଭୂ ସତ୍ତା ଆପଣାର ଅଦ୍ୱିତୀୟ ସତ୍ତା ଭିତରେ ହିଁ ସକଳ ଅସ୍ତିତ୍ୱକୁ ଦେଖେ। କାରଣ କ'ଣ ନା ଏ ସବୁ ଭିତରେ ସେ ନିଜକୁ ପରିପ୍ରକାଶିତ କରିଛନ୍ତି। ଅର୍ଥ ତାଦାତ୍ମ୍ୟ ସତ୍ତା ଦେହ ସତ୍ତାରେ ପରିଣତ ହୋଇଛନ୍ତି, ତାଦାତ୍ମ୍ୟ ସତ୍ତା ପ୍ରାଣ ସତ୍ତାରେ ପରିଣତ ହୋଇଛନ୍ତି, ତାଦାତ୍ମ୍ୟ ସତ୍ତା ଗଛରେ ପରିଣତ ହୋଇଛନ୍ତି, ତାଦାତ୍ମ୍ୟ ସତ୍ତା ସମୁଦ୍ରରେ ପରିଣତ ହୋଇଛନ୍ତି। ତେଣୁ ଏଇମାନଙ୍କ ଭିତରେ ଥିବା ଯେଉଁ ଆତ୍ମିକ ଚେତନା ବି, ଯାହାକୁ ଆମେ କହୁଛୁ ଯେଉଁ ସେଣ୍ଟ୍ରାଲ ପଏଣ୍ଟକୁ ଯଦି ଆମେ ଆବିଷ୍କାର କରିପାରିବା, ତାହେଲେ ତାକୁ ମଧ୍ୟ ଆମେ ଆବିଷ୍କାର କରିପାରିବା। ଆମ ଭିତରେ ଚୈତ୍ୟ ସତ୍ତା ଭାବରେ ସେଇ ତାଦାତ୍ମିକତା ଅଛନ୍ତି। ଆମେ ଯଦି ଚୈତ୍ୟ ସତ୍ତାକୁ ଆବିଷ୍କାର କରିପାରିବା, ତାହେଲେ ତାଙ୍କୁ ମଧ୍ୟ ତା ମାଧ୍ୟମରେ ଆବିଷ୍କାର କରିପାରିବା। କାରଣ ପରମ ସ୍ୱୟମ୍ଭୂ ସତ୍ତା ଆପଣାର ଅଦ୍ୱିତୀୟ ସତ୍ତା ଭିତରେ, କାରଣ ସବୁ ସିଏ ଏକ ଅଦ୍ୱିତୀୟ, ସିଏ ଗଛ ହେଇଛନ୍ତି। ସାବିତ୍ରୀ ମହାକାବ୍ୟରେ ଲେଖିଲେ ଖାଲି ତାଙ୍କର ରୂପ ବଦଳି ଯାଇଛି। କେତେବେଳେ ଗଛ ରୂପ, କେତେବେଳେ ମାଛ ରୂପ, କେତେବେଳେ ଭାଲୁ ରୂପ, କେତେବେଳେ ହାତୀ ରୂପ, କେତେବେଳେ ମଣିଷ ରୂପ। ତାଙ୍କ ରୂପଟା ମାନେ ବଦଳି ଯାଇଛି, ସିଏ ବଦଳି ନାହାନ୍ତି। ମଣିଷ ଭିତରେ ଯେଉଁ ଆତ୍ମା ଅଛି, ଗଛ ଭିତରେ ବି ସେଇ ଆତ୍ମା ଅଛି, ପ୍ରାଣୀ ଭିତରେ ବି ସେଇ ଆତ୍ମା ଅଛି। ତେଣୁ ସିଏ ଅସ୍ତିତ୍ୱକୁ ଦେଖେ। ଏହା ସେଗୁଡ଼ିକୁ ଆପଣା ମଧ୍ୟରେ ଅନ୍ତର୍ଭୁକ୍ତ କରି ରଖିଥାଏ ଓ ସେଗୁଡ଼ିକୁ ଆପଣା ସତ୍ତାର ସତ୍ତା, ଆପଣା ଚେତନାର ଚେତନା, ଆପଣା ଶକ୍ତିର ଶକ୍ତି ତଥା ଆପଣା ଆନନ୍ଦର ଆନନ୍ଦ ବୋଲି ଜାଣିଥାଏ। ଭାରି ସୁନ୍ଦର କଥା ଅଛି। ତାଦାତ୍ମ୍ୟ ଜ୍ଞାନ ଏ ସବୁ କଥା ତାଙ୍କ ଆନନ୍ଦର ଏ ହେଉଛି ଆନନ୍ଦ, ଏ ସୃଷ୍ଟି, ଏଇ ଯେଉଁ ପାର୍ଥିବ ଚେତନା, ତାଙ୍କ ଶକ୍ତିର ଏ ଶକ୍ତି, ତାଙ୍କରିଠାରୁ ଶକ୍ତି ନେଇ ପୃଥିବୀ ବୁଲୁଛି, ତାଙ୍କରି ଶକ୍ତିରେ, ତାଙ୍କରି ଶକ୍ତିରେ କଢ଼ ଫୁଲ ହେଉଛି, ତାଙ୍କରି ଶକ୍ତିରେ ଫଳ ପାଚିଛି, ତାଙ୍କରି ଶକ୍ତିରେ। ଏକ ଅଦ୍ୱିତୀୟ ଶକ୍ତି। କାରଣ ଏ ସବୁ କଥା ତାଙ୍କରି ଆପଣାର ସତ୍ତା, ସିଏ ହିଁ ଏଇଥିରେ ସବୁ ରୂପାନ୍ତରିତ ହୋଇଛନ୍ତି। କାରଣ ଏ ସବୁ ସତ୍ତା ଏଣ୍ଟିଟି ସବୁ ତାଙ୍କରି ସତ୍ତାର ସତ୍ତା, ଏ ସବୁ ଆନନ୍ଦ ତାଙ୍କରି ଆନନ୍ଦର ଆନନ୍ଦ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ଯିଏ କହୁଛନ୍ତି ସେ କିଛି ମଧୁରତା ଅନୁଭବ କରିଛନ୍ତି ହୁଏତ ବୋଲି ତାହା କହୁଛନ୍ତି। ସେ ମଧୁରତା ଚିନି ଆଖୁରସର ମଧୁରତା ନୁହେଁ, ସେ ଆଉ କିଛି ମଧୁରତା ଯାହା ତାଦାତ୍ମ୍ୟ ମଧୁରତା। ଅନିବାର୍ଯ୍ୟତଃ ଏହା ଯୁଗପଥ ଭାବରେ ସେଗୁଡ଼ିକର ଆତ୍ମା ହୋଇ ଅବସ୍ଥିତ ଥାଏ। ତେଣୁ ଆତ୍ମା ଭାବରେ ଅବସ୍ଥିତ ଅଛି। ଏ ପ୍ରତ୍ୟେକ କଥାର ଆନନ୍ଦ ଏହାର ଆତ୍ମା, ସବୁ କଥାର ଆନନ୍ଦ। ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ। ସମସ୍ତେ ଆନନ୍ଦରୁ ଜନ୍ମ ହୋଇଛନ୍ତି, ପୁଣି ଆନନ୍ଦ ଭିତରେ ଅଭିନିବସନ୍ତି। ତୈତ୍ତରୀୟ ଉପନିଷଦରେ କୁହାଯାଉଛି। କହିଲେ ନା ଏ ଗଛର ଜନ୍ମ ନା ଆନନ୍ଦରୁ, ନା ଏଇ ସମ୍ବାଳୁଆଟାର ନା ଆନନ୍ଦରୁ? ସମସ୍ତଙ୍କ ଆନନ୍ଦରୁ ଜନ୍ମ ହୋଇଛି। କାହାର ଆନନ୍ଦ? ସେ ତାଦାତ୍ମ୍ୟ ଆନନ୍ଦ। କିନ୍ତୁ ଲୀଳା ପାଇଁ ସେ ପାଉଁଶ ତଳର ନିଆଁ ଭଳି ରହିଯାଇଛି ସେ ଆନନ୍ଦ ଆବୃତ ହୋଇ। ତାକୁ ଅନାବୃତ କରିବା ପାଇଁ ଯୋଗର କଥା ପଡ଼ିଛି।
ଶ୍ଵେତାଶ୍ୱତରେ ସେଠି କୁହାଯାଇଛି ଆନନ୍ଦାତ ପୁରାଟା କହିପାରୁନି।
ହଁ।
ତାର ଅର୍ଥ ହେଉଛି ଯଦି ଆନନ୍ଦ ନଥାନ୍ତା ଏ ପୃଥିବୀ
ନଥାନ୍ତା। ତେଣୁ ତାଙ୍କରି ଆନନ୍ଦ ଆମକୁ ସେଇ ପର୍ଯ୍ୟନ୍ତ ଯିବାକୁ ହେବ, ତାଦାତ୍ମକ ଆନନ୍ଦ ପର୍ଯ୍ୟନ୍ତ। ଏଇଠି ଆତ୍ମା ଜ୍ଞାନ ମାଧ୍ୟମରେ ଏଇଠା ଆନନ୍ଦକୁ ଅନୁଭବ କରି ସେ ଆନନ୍ଦକୁ ତା ମାଧ୍ୟମରେ ଉପଲବ୍ଧି କରିବା। ତଥାପି ଆପେ ଆପଣାକୁ ପ୍ରକାଶିତ କରୁଥାଏ ସେ ଆନନ୍ଦ ଶକ୍ତି। ଏ ସମସ୍ତେ ସତେ ଫୁଲଟିଏ ଫୁଟୁଛି କେଡ଼େ ଆନନ୍ଦରେ, ତୁମରି କୁସୁମ ପ୍ରତି ପ୍ରଭାତରେ ଫୁଟଇ ଆନନ୍ଦେ ହସି, ଫୁଟଇ ଆନନ୍ଦେ ହସି, ମଧୁସୂଦନ ରାଓ ଲେଖିଲେ। ଜମା ସେଥିରେ ବିଷାଦ ନାହିଁ। ସୂର୍ଯ୍ୟ ଆସୁଛନ୍ତି, ଆନନ୍ଦରେ ଆସୁଛନ୍ତି। ତେଣୁ କହୁଛନ୍ତି ଅନ୍ତର୍ନିହିତ ଭାବରେ ମାତ୍ର ଏସବୁ ଜ୍ଞାନ ନା ଅନିବାର୍ଯ୍ୟତଃ ଏହା ଯୁଗପଥ ଭାବରେ ସେଗୁଡ଼ିକର ଆତ୍ମା ହୋଇ ଅବସ୍ଥିତ ଥାଏ। ସବୁ କଥାର ଆତ୍ମା ହେଉଛି ଶକ୍ତି, ଆନନ୍ଦ, ସବୁ କଥାର। ଆମେ କେବଳ ତାକୁ ଉପଲବ୍ଧି କରିପାରୁନାହୁଁ ମାତ୍ର। ଏବଂ ଆପଣାର ସର୍ବବ୍ୟାପ୍ତ ଓ ଅନ୍ତରାଧିଷ୍ଠିତ ଆତ୍ମବତ୍ତା ଦ୍ୱାରା ସେଗୁଡ଼ିକ ମଧ୍ୟରେ ରହିଥିବା ସବୁକିଛି ଜାଣିଥାଏ। ସେ ସବୁ ଜାଣେ। ଗୋଟେ ଗଛ ଭିତରେ ରହି ସେ ଜାଣନ୍ତି, ଏସବୁ ସେ ଜାଣନ୍ତି, ସବୁ ସେ ଖବର ରଖନ୍ତି। କାହିଁକିନା ସମସ୍ତଙ୍କ ଭିତରେ ସିଏ ହିଁ ରୂପାୟିତ ହୋଇଛନ୍ତି ଏବଂ ସମସ୍ତଙ୍କର ଦାୟିତ୍ୱ ବି ନେଇଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ବି କରନ୍ତି। ସିଏ ସବୁ ହେଇଛନ୍ତି ନିଜେ। ସେ ନିଜକୁ ନିଜେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ହଁ, ତେଣୁ ସମସ୍ତଙ୍କୁ ସିଏ ଭଲ ପାଆନ୍ତି, କାରଣ ସେ ହିଁ ସମସ୍ତ। ତାଙ୍କଠାରୁ ଆଉ ଜଣେ କେହି ଏ ସୃଷ୍ଟିକୁ ଗଢ଼ି ନାହିଁ।
ଗଢ଼ି ବି ନାହାନ୍ତି, ହେଇନାହାନ୍ତି। He is the maker and the world he made. ଆପେ ଆପଣାକୁ ପ୍ରକାଶିତ କରୁଥାଏ, ସ୍ୱୟଂକ୍ରିୟ ହୋଇ ରହିଥାଏ। କିଏ? ସେଇ ଶକ୍ତି ଆଉ ସେ ଆନନ୍ଦ, ତାଦାତ୍ମ୍ୟ ଶକ୍ତି ଆଉ ତାଦାତ୍ମ୍ୟ ଆନନ୍ଦ ସମଗ୍ର ବିଶ୍ୱ ଜୀବନରେ ସ୍ୱୟଂକ୍ରିୟ ହେଇ ରହିଛି। କେହି ସେ ଗଛକୁ ଏମିତି ବଢ଼ଉନାହିଁ, ସେ ତାର ବଢ଼ୁଛି। କେହି ଏ ପୃଥିବୀଟାକୁ ସକାଳୁ ଉଠିକିରି ଗୋଟେ ଘର ଘର କରିକିରି ବୁଲେଇଲେ 24 ଘଣ୍ଟା ସେ ବୁଲିବ, ନହେଲେ ଠାକିବ। ସେ ସ୍ୱୟଂକ୍ରିୟ। ସେଥିଲାଗି କୌଣସି କ୍ରିୟା ବା ଜ୍ଞାନଗତ ଅବଲୋକନ ବା କ୍ରିୟାଶୀଳତାର କୌଣସି ଆବଶ୍ୟକତା ନଥାଏ। କେଡ଼େ ସୁନ୍ଦର କଥା କହିଲେ। କହିଲେ କିଛି କ୍ରିୟା କରେ ସେ ମନକୁ ମନ ଅଛି ତାଙ୍କ କ୍ରିୟା, ତାକୁ ଆଉ କାହାରି କ୍ରିୟା ଦରକାର ନାହିଁ। ଶିଶୁଟିଏ କିଶୋର ହେବା ପାଇଁ ତାକୁ ଟେକି କଚି କଚି ଦରକାର ନାହିଁ ଯେ କିଶୋର ହବୁ, କିଶୋର ହବୁ, କିଶୋର ହବୁ, ବହୁତ ଦିନ ଶିଶୁ ରହିଗଲୁ। ତାକୁ କେହି କଚିବା ଦରକାର ନାହିଁ, ସେ ମନକୁ ମନ କିଶୋର ହେଇଯିବ। କାହା ଶକ୍ତିରେ? କାରଣ ଏଠାରେ ଜ୍ଞାନକୁ ଏକ କ୍ରିୟା ବୋଲି ନ କହି ଏକ ଶୁଦ୍ଧ, ଚିରନ୍ତନ ଏବଂ ଅନ୍ତଃ ପ୍ରକୃତିଗତ ସ୍ଥିତି ବୋଲି କହିବାକୁ ହେବ। କାହିଁକିନା ତାଙ୍କ ଜ୍ଞାନ ଏକ କ୍ରିୟା ନୁହେଁ, ସେ ସ୍ୱୟଂ ସମ୍ପୂର୍ଣ୍ଣ। ତାକୁ ଶୁଦ୍ଧ, ଚିରନ୍ତନ ଆଉ ଅନ୍ତଃ ପ୍ରକୃତିଗତ ସେ ଶକ୍ତି ଆଉ ସେ ଆନନ୍ଦ ତାଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ମଣିଷ ଭିତରେ ବି ଭରିଛି ଆନନ୍ଦର ସମୁଦ୍ର ଲହରୀ ଭାଙ୍ଗୁଛି। କିନ୍ତୁ ମଣିଷ କାମନା ବାସନାରେ ଏତେ ଜର୍ଜରିତ ଯେ ସେ ଆଡ଼ିକି ସେ ନଜର ଦେଇପାରୁନାହିଁ, ସେ କଥାକୁ ସେ ଜାଣିବାକୁ ଚାହୁଁନାହିଁ। ସେ ବରଂ ସୁଖ ଦୁଃଖ ଭିତରେ ବେଙ୍ଗଳା ପଡ଼ୁଛି। ସୁଖ ଦୁଃଖର ଯେଉଁ ବେଙ୍ଗଳାକୁ ସେ ଟପୁ ନାହିଁ, ଫିଟିକିରି ଆନନ୍ଦ ଆଡ଼ିକି ଯାଉନାହିଁ, ଦୁଃସାହସିକ ଅଭିଯାନ କରୁନାହିଁ। ସେ କହୁଛି ଏଇ ଗୋଟିକ ମୋତେ ଦରକାର, ଚାରିଗୋଡ଼ିଆ ହେଇଛି କି ନାହିଁ? ଚାରିଗୋଡ଼ିଆ ଆନନ୍ଦ ଦେବନି, ସୁଖ ଦେବ। ଆମକୁ ସୁଖ ଦରକାର। କିନ୍ତୁ ମା ବି କହୁଛନ୍ତି ଯେ ସୁଖ ଏମିତି ଗୋଟେ କଥା ଯେ ସେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ତା ସାଙ୍ଗରେ ଦୁଃଖଟା ମିଶିକିରି ଥାଏ। କବି କହିଲେ ଯେ ସୁଖ କେମିତି ନା ବିକଚ କୁସୁମକୁ କଣ୍ଟକ ସରି, ସୁଖକୁ ଦୁଃଖ ସଦା ଥାଏ ଆବରି। ସିଏ ଗୋଟେ ଯେମିତି ତା ବୃନ୍ତ ଯେମିତି ଫୁଲକୁ ଧରି ରଖିଛି, ସେମିତି ଗୋଟେ କଣ୍ଟାର ବୃନ୍ତରେ ଗୋଟେ ଫୁଲ ଫୁଟିଛି। ଫୁଲଟା ଯେତେବେଳେ ଆମେ ଖୁବ୍ ଆକୃଷ୍ଟ ହେଇ ଫୁଲକୁ ତୋଳିବାକୁ ଗଲା ବେଳକୁ ସେ କଣ୍ଟା ଗୁଡ଼ାକରେ ନିଶ୍ଚିତ ଭାବରେ ବିଦ୍ଧ ହେବାକୁ ବାଧ୍ୟ, କାରଣ ସେ ତାକୁ ଧରି ରଖିଛି କଣ୍ଟାର ବୃନ୍ତରେ, ଏ ଦୁଃଖ ରୂପକ କଣ୍ଟାର ବୃନ୍ତରେ। ତେଣୁ ଦୁଃଖ ଅବଶ୍ୟ ମିଳିବ। ତ ଆମେ ସେଇଥିରେ ଆମେ ଚାହୁଁଛୁ ଯେ ଖାଲି ସୁଖ ଗୁଡ଼େ ପାଆନ୍ତୁ, ହେବନି। କିନ୍ତୁ ଆନନ୍ଦ ସୁଖ ଦୁଃଖର ଯେଉଁ ବେଙ୍ଗଳା ପଡ଼ିବାରୁ ଛାଡ଼ିଲେ ଆନନ୍ଦ ମିଳିବ। ସେ ରାଜ୍ୟରେ ନାହିଁ ଆଉ କୌଣସି ଛାଇ କି ଅନ୍ଧାର, କୌଣସି କ୍ରିୟା ଏଠା। କାରଣ ଏଠାରେ ଜ୍ଞାନକୁ ଏକ କ୍ରିୟା ବୋଲି ନ କହି ଏକ ଶୁଦ୍ଧ, ଚିରନ୍ତନ ଅନ୍ତଃପ୍ରକୃତିଗତ ସ୍ଥିତି ବୋଲି କହିବା କଥା। ତାଦାତ୍ମ୍ୟର ଓ ତାଦାତ୍ମ୍ୟ ଦ୍ୱାରା ଏହି ଚେତନା ସକଳ ଅଧ୍ୟାତ୍ମ ଜ୍ଞାନର ଆଧାର ରୂପେ ଅବସ୍ଥିତ ରହିଛି। ସବୁ କଥାର ଆଧାର, ଆଧାର ମାନେ କ'ଣ? ଏ ଟେବୁଲଟା ହେଉଛି ଆଧାର, ଏଇଟା ହେଉଛି ଆଧେୟ ବହିଟା। ସେମିତି ଏ ସୃଷ୍ଟିର ଆଧାରଟା ହେଉଛି ଆନନ୍ଦ ଆଉ ଶକ୍ତି ସାମର୍ଥ୍ୟ। ଆଧାର ମୂଳଟା ଧରି ରଖିଛି ସୃଷ୍ଟିକୁ। ସେ ଏଇ ଚେତନା ସକଳ ଅଧ୍ୟାତ୍ମ ଜ୍ଞାନର ଆଧାର, ଅଧ୍ୟାତ୍ମ ଜ୍ଞାନର ମୂଳ ସେ ସ୍ପିରିଚୁଆଲ ନଲେଜର। କାରଣ ସ୍ପିରିଚୁଆଲ ନଲେଜ ଏ ସବୁ କଥାକୁ ଧରି ରଖିଛି ଏତେ। ତାକୁ କହନ୍ତି, ତାକୁ ଦିବ୍ୟ ଜୀବନର ଅନ୍ୟ ଜାଗାରେ କୁହାଯାଇଛି ବିଶ୍ୱ ବୁଦ୍ଧି, ବିଶ୍ୱ କଳ୍ପନା, ବିଶ୍ୱ ସାମର୍ଥ୍ୟ ଏ ଶବ୍ଦରେ କୁହାଯାଇଛି ଅନ୍ୟତ୍ର। ଅର୍ଥ କ'ଣ ନା ଆମେ ବିଶ୍ୱ ବୁଦ୍ଧି ଗୋଟେ ଅଛି, ଭଗବାନଙ୍କର ଗୋଟେ ବୁଦ୍ଧି ଅଛି। ଭଗବାନଙ୍କର ଚେତନାଟା ହେଉଛି ଅତି ଚେତନା। ଆମ ଚେତନା ହେଉଛି ଭୌତିକ ଚେତନା, ଆମ ଚେତନା ହେଉଛି ପ୍ରାଣିକ ଚେତନା, ଆମ ଚେତନା ହେଉଛି ସାଧାରଣ ଚେତନା, କମନ୍ କନସିୟସନେସ୍। ଆମ କମନ୍ କନସିୟସନେସ୍କୁ ସେ ସୁପ୍ରାମେଣ୍ଟାଲ କନସିୟସନେସ୍ରେ ପରିଣତ କରିବା ପାଇଁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି, ବାଟ ଦେଖାଉଛନ୍ତି। ତାହା ସବୁକିଛିକୁ ଆପଣାଠାରୁ କେବଳ ଅଭିନ୍ନ ବୋଲି ଜାଣୁଛି। ସିଏ ଜାଣେ, ଗଛ ଜାଣେ ଯେ ସେ ତାଙ୍କ ସହିତ ଏକାତ୍ମ ବୋଲି। ସେ କେମିତି ଜାଣେ ଆମେ ଜାଣିପାରିବୁନି। ଆମ ଚୈତ୍ୟ ସତ୍ତା ଜାଣେ ଯେ ତାଙ୍କ ସହିତ ସବୁବେଳେ ତାଙ୍କ ଆଡ଼କୁ ଯିବାକୁ ଯାଏ।
ସବୁ ଜାଣେ, ସର୍ବଜ୍ଞାତା ଯେହେତୁ ସେ ସବୁ ଜାଣେ।
ଶ୍ରୀ ଅରବିନ୍ଦ କହୁଛନ୍ତି ଅନ୍ୟତ୍ର, ସୂର୍ଯ୍ୟମୁଖୀ ଫୁଲ ହେଉଛି ଚୈତ୍ୟ ସତ୍ତା, ଯିଏ ସବୁବେଳେ ସୂର୍ଯ୍ୟଙ୍କ ଆଡ଼କୁ ଚାହେଁ। ଅହଙ୍କାର ତାକୁ ମୋଡ଼ି ଦେଉଛି, ଅହଙ୍କାର ତାକୁ ତା ମୁହଁଟାକୁ ବଦଳେଇ ଦେଉଛି। ସିଏ କିନ୍ତୁ ସବୁବେଳେ ଚାହୁଁଛି ଭଗବାନଙ୍କ ଆଡ଼ିକି ଚାହିଁବାକୁ। ତେଣୁ ଏଠାରେ ସ୍ୱଭାବତଃ ଆମ ଚେତନା ରୀତିର ପରିଭାଷାରେ ତର୍ଜମା କରି କହିଲେ, ଏଠାରେ ଏହା ଉପନିଷଦରେ ବ୍ୟାଖ୍ୟା କରାଯାଇଥିବା ତ୍ରିବିଧ ଜ୍ଞାନର ସ୍ଥିତିରେ ଆସି ଉପନୀତ ହେଉଛି। ଉପନିଷଦରେ ଯେଉଁ କଥା କୁହାଯାଉଛି, ଶ୍ରୀ ଅରବିନ୍ଦ ତାହାକୁ ଉଲ୍ଲେଖ କରୁଛନ୍ତି ଯେ ଯିଏ ଆତ୍ମା ଭିତରେ ସକଳ ବିଶ୍ୱକୁ ଦେଖୁଛି ସେ ତାଦାତ୍ମ। ଯିଏ ସର୍ବଭୂତ ବା ବିଶ୍ୱ ଭିତରେ ଆତ୍ମାକୁ ଦେଖୁଛି ଏବଂ ଯାହା ଭିତରେ ଆତ୍ମା ହିଁ ସର୍ବଭୂତରେ ପରିଣତ ହୋଇଛି। ଅର୍ଥ, ଯଦି ଜଣେ ତାଦାତ୍ମ୍ୟ ଜ୍ଞାନ ଅନୁଭବ କରିବ, ସେ ଏ ତିନିଟା କଥାକୁ ଅନୁଭବ କରିବ ଯେ ଆତ୍ମା ଭିତରେ ସକଳ ବିଶ୍ୱ, ତାକୁ ସବୁ ବିଶ୍ୱ ତା ଆତ୍ମା, ମଦାତ୍ମା ସର୍ବଭୂତାତ୍ମା, ତାକୁ ଲାଗିବ ଯେ ମୋର ଆତ୍ମା ଯେମିତି, ସେ ହାତୀଟିର ଆତ୍ମା ସେମିତି, ପିମ୍ପୁଡ଼ିର ଆତ୍ମା ସେମିତି, ଗଛର ଆତ୍ମା ସେମିତି, ତେଣୁ ତାକୁ କଷ୍ଟ ଦେବି ନାହିଁ। ସେ ତା ଆତ୍ମା ଭିତରେ ଦେଖେ ଏବଂ ଯାହା ଭିତରେ ଆତ୍ମା ହିଁ ସର୍ବଭୂତରେ ପରିଣତ ହୋଇଛି, ସେ ବୁଝିପାରିବ ଆସ୍ତେ ଆସ୍ତେ। ଏ ତିନିଟା ଷ୍ଟେଜ୍ ଅଛି। ଆତ୍ମା ଭିତରେ ସକଳ ବିଶ୍ୱକୁ ଦେଖିବା ନିଜ ଭିତରେ, ତାପରେ ଯିଏ ସର୍ବଭୂତ ବା ବିଶ୍ୱ ଭିତରେ ଆତ୍ମାକୁ ଦେଖିବା, ବିଶ୍ୱ ଭିତରେ ନିଜକୁ ଦେଖିବା, ନିଜ ଭିତରେ ବିଶ୍ୱକୁ ଦେଖିବା। ଏ ହେଉଛି ଆତ୍ମଜ୍ଞାନ ପ୍ରାପ୍ତିର ମହତ୍ତ୍ୱ। ତାପରେ ଅନୁଭବ କରିବା ଯେ ଇଏ ସବୁ ଏକ, ସବୁ ସିଏ ହେଇଛନ୍ତି।
God is all, all is God, God as all.
ହଁ, ସେ ଏ ତିନିଟା କଥା ଉପନିଷଦରେ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏ ତିନିଟା ଯାକ କଥା ଅନୁଭବ କରିବା, ଉପଲବ୍ଧି କରିବା ହିଁ ତାଦାତ୍ମତା, ତାଦାତ୍ମ ଜ୍ଞାନ। ମାତ୍ର ଆମର ଭେଦ ଜ୍ଞାନ ଥିବାରୁ ଆମେ ଏକଥା ଅନୁଭବ କରିପାରୁନାହୁଁ। ଭେଦ ଜ୍ଞାନରୁ ଆମକୁ ତାଦାତ୍ମ ଜ୍ଞାନ ଆଡ଼କୁ ଯିବାକୁ ପଡ଼ିବ। ନା ଆମେ ନଗଲେ ନା ଯିବାକୁ ପଡ଼ିବ, ଗଲେ ଘୁରି ଘୁରି ଯିବାକୁ ପଡ଼ିବ। ଜନ୍ମ ପରେ ଜନ୍ମ ଏମିତି ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସବୁ ଏମିତି କଷ୍ଟ କରି କରି ଯିବାକୁ ପଡ଼ିବ, ଖାଲି କ୍ଳାନ୍ତ ହେଇ ହେଇ ଯିବାକୁ ପଡ଼ିବ। ସେ କ୍ଳାନ୍ତିର କିଛି ମୂଲ୍ୟ ବିଶେଷ ରହିବ ନାହିଁ। ଯଦି ଜଣେ ସିଧା ଯିବାକୁ ଚାହିଁବ, ପ୍ରକୃତରେ ସେ ହିଁ ଜୀବନର ସାର୍ଥକତାକୁ ଉପଲବ୍ଧି କରିପାରିବ। ଜଣେ ସାଧକ 30 ବର୍ଷ ହେଲା ସେ ଘରକୁ ଆସିନାହାନ୍ତି, ସେଟା ତାଙ୍କ ଦୋଷାବହ ନୁହେଁ। ଯେ ଭଗବତ ଅନୁସନ୍ଧାନରେ ଯିବ, ମୁଁ ବାରମ୍ବାର କହିଛି, ତାର କୌଣସି ପାରିବାରିକ କର୍ତ୍ତବ୍ୟ କରିବାର ଆବଶ୍ୟକତା ନାହିଁ, ଯେ ପ୍ରଭାଇଡେଡ଼ ଯଦି ସତ୍ୟରେ ଭଗବାନଙ୍କ ଆଡ଼କୁ ଯାଉଥିବ, ଠକାମି କରିଗଲେ ହେବ ନାହିଁ। ଆଉ ଭଗବାନଙ୍କୁ ଯଦି ଜଣେ ଖୋଜୁଛି, ଆଉ ସେ ସିଧା ଯେତିକି ଆଶ୍ରମରେ ଯଦି କିଏ 30 ବର୍ଷ କି 40 ବର୍ଷ ହେଲା ତାଙ୍କ ଘରକୁ ଆସିନାହାନ୍ତି, ମାନେ ନୁହେଁ ଯେ ସେ ଗୋଟେ ବଡ଼ ଦୋଷ କରିଛନ୍ତି, ବରଂ ସିଧା ସେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଭିଡ଼ିବାକୁ ଆଉ କେହି ନାହିଁ। ସେ ଯେଉଁ ତୈଳାକ୍ତ ଖମ୍ବରେ ଚଢ଼ିବାର ସେ ବ୍ୟବସ୍ଥା ହିଁ ଆମର ବ୍ୟବସ୍ଥା, ସଂସାରୀ ଲୋକର ବ୍ୟବସ୍ଥା। ଟିକେ ଧ୍ୟାନ କରିଦେବା, ଟିକେ ପ୍ରାର୍ଥନା କରିଦେବା, ଟିକେ ତାପରେ ହଁ ପରା, ଟିକିଏ ଟିକିଏ ଉଠିଲା ବେଳକୁ ଆଉ ଦି ହାତ କଷିଯିବା, ଚାଲିଥିବ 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 ଚାଲିଥିବ। ସେମାନେ ତାହା କରିନାହାନ୍ତି। ସେଇ ଖାଦ୍ୟରେ ସନ୍ତୁଷ୍ଟ ହେଇ ସେତିକି ଅବସ୍ଥାରେ ରହି, କିଛି ଏଣ୍ଟରଟେନମେଣ୍ଟ ନାହିଁ, ତଥାପି ସେମାନେ ସିଧା ଯିବାକୁ ଚାହୁଁଛନ୍ତି। କାହିଁକି ନା ମୁଁ ଜଣେ ସାଧକଙ୍କୁ ପଚାରିଥିଲି, ଆପଣ କାହିଁକି ଘରକୁ ଆସୁନାହାନ୍ତି? ସେ କହିଲେ, ଏଇଠିକି ଆସିବାର ଲକ୍ଷ୍ୟ କ'ଣ? ଏଠି ଆସିବାର ଚାକିରି ବାକିରି ଛାଡ଼ି ଏଡ଼େ ଏଡ଼େ ଡାକ୍ତର, କେଡ଼େ କେଡ଼େ ଏରୋନଟିକ୍ ଇଞ୍ଜିନିୟର ଯାଇଛନ୍ତି କ'ଣ ପାଇଁ? କେତେ ଜନ୍ମର ଅବଧିକୁ କମେଇ ଦେବା ପାଇଁ। ଘୁରି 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 ଯିବା ଅପେକ୍ଷା ଆମେ ସିଧା ଯିବୁ। ଯିବାକୁ ତ ପଡ଼ିବ, there is no other way out.
ଆସକ୍ତି ହେଲେ ତ ଯାଇପାରିବ
ହଁ।
ଆସକ୍ତି ହଉ।
Sir, there are many people who are in the ashram, they are not near me. There are many people who are away from
ହଁ, ସେଇଟା ତ ଠିକ୍। କିନ୍ତୁ ଯଦି ଜଣେ କହିଲେ ତ ସେଥିପାଇଁ ପ୍ରକୃତରେ ଭଗବାନଙ୍କୁ ଖୋଜିବାକୁ ଯାଏ, ଶଙ୍କରାଚାର୍ଯ୍ୟ ଗଲେ, କେବଳ ମା, କେହି ନାହିଁ ଘରେ, ସନ୍ନ୍ୟାସୀ ହେଲେ, ଏକ ଘରିକିଆ କରିଦେଲେ ଗାଁରେ, କାଲାଡ଼ି ଗାଁରେ। କହିଲେ ସନ୍ନ୍ୟାସ ନେଇଗଲା ମାନେ ଇଏ ଏକ ଘରିକିଆ ହେଇଗଲା। କିନ୍ତୁ ତାଙ୍କୁ ଦୋଷ ଲାଗିଲା ନାହିଁ। ବରଂ କୁହାଯାଏ ଜଣେ ଯଦି ଗୋଟେ ପରିବାରରୁ ଯାଏ ଭଗବତ ସନ୍ଧାନରେ, ସାତ ପୁରୁଷ ଉଦ୍ଧାର ହେଇଯାଆନ୍ତି ବୋଲି କୁହାଯାଏ। ମୁଁ କହୁନି ସତ କି ମିଛ, ମୁଁ କହୁନାହିଁ, କିନ୍ତୁ ଏକଥା କୁହାଯାଏ। କାରଣ ସେ ବୋଧେ ସେତିକି ପବିତ୍ରତମ କାର୍ଯ୍ୟ ଯାହାକୁ ଆଉ କୌଣସି ଉପମା ନ ଦିଆଯାଇ ପାରିବାରୁ ଏମିତି ଗୋଟେ ଉପମା ଦିଆଯାଇଛି।
ଆମେ ଭଗବତ ସନ୍ଧାନରେ ବାହାରିଛୁ କିଛି
ଆମେ ଘୁରିବାର
ନାଇଁ ସାର୍, ଆମେ ଭଗବତ ସନ୍ଧାନରେ ବାହାରିଛୁ କି ଟିକେ ପଚାରିବା କଥା।
ସେଇଆ ଘୁରିବାର। ଯିଏ ସେଇଠୁ ଛିଟକି ଗଲେ ସେ ବେଙ୍ଗଳାରୁ, ସିଏ ପ୍ରକୃତ ଅର୍ଥରେ ସତରେ ସାଧୁ ସନ୍ନ୍ୟାସୀ ଅଛନ୍ତି ଆଜ୍ଞା। କ'ଣ ସେମାନେ ପାଉଛନ୍ତି? ହିମାଳୟରେ ନାହାନ୍ତି? କ'ଣ ତାଙ୍କର ଅଛି? କ'ଣ ଅଛି ଏଣ୍ଟରଟେନମେଣ୍ଟର? କ'ଣ ଅଛି ତାଙ୍କୁ? କିଏ ଟିକେ ଗୋଡ଼ ହାତ ମୋଡ଼ି ଦେବାକୁ ଅଛି? କିଏ ଟିକେ କ'ଣ ପଦେ କଥା କହିବାକୁ ଅଛି? ଆମକୁ ଘରେ ଯଦି କେହି ନାହାନ୍ତି, 2 ଦିନ କୁଆଡ଼େ ବନ୍ଧୁବାନ୍ଧବ ଗଲେଣି, ଏକୁଟିଆ କ'ଣ ନା ବୋର୍ ଲାଗୁଛି, କେହି ନାହାନ୍ତି, କୁତୁ କୁତୁ ଲାଗୁନାହିଁ, ନାତି ନାହିଁ, ନାତି ଯାଇଛି ତା ଅଜା ଘରକୁ। ହେଲା ନା ଛାଡ଼। ତେଣୁ ମାତ୍ର ମୂଳ ଚେତନାଟିରେ ଉପନିଷଦରେ ଏହିପରି ଅନ୍ତର୍ଭୁକ୍ତି ଅନ୍ତର୍ଧ୍ୟାନ ତାଦାତ୍ମ୍ୟ କଥା କୁହାଯାଇଛି। ମାତ୍ର ମୂଳ ଚେତନାଟିରେ ଏଇ ଦେଖିବା ଏକ ଆଧ୍ୟାତ୍ମିକ ଅବବୋଧ ରୂପେ ପ୍ରତିଭାତ ହୋଇଥାଏ, ସତ୍ତାର ଆତ୍ମା ଆଲୋକ ହୋଇ ରହିଥାଏ। ଗୋଟେ ଆଲୋକ, ଆତ୍ମା ଆଲୋକ ନହେଲେ ଏକଥା ଜାଣି ହେବନି, ତାଦାତ୍ମ୍ୟକୁ ଅନୁଭବ କରିହେବନି। ଏହି ଦେଖିବାରେ କୌଣସି ପ୍ରକାର ଭେଦମୂଳତା ନଥାଏ। ଭେଦଭାବ ତ ଇଏ ତ ବହୁତ କଷ୍ଟ କଥା। ଭେଦଭାବ ତ ଆମ ଭିତରେ ଅଛି। ମୋ ପିଲା ତା ପିଲା, ତା କଥା ମୋ କଥା, ମୋ ଘର ତା, ସବୁ ତ ଭେଦ ଅଛି। ସେ ଭେଦକୁ କାଟିକିରି ଯିବାର। ମାତ୍ର ଏଇ ମୂଳ ଆତ୍ମ ଅନୁଭବ ମଧ୍ୟରେ ଚେତନାଗତ ଆଉ ଏକ ଦୃଷ୍ଟିରେ ମଧ୍ୟ ପ୍ରକାଶ ହୋଇପାରେ, ଯାହାକୁ କି ପରମ ଚେତନାଗତ ଆତ୍ମସମାହିତ ଅନ୍ତର୍ନିହିତ ଆତ୍ମଜ୍ୟୋତିର୍ମୟତା ଏକ ସ୍ୱପ୍ରକାଶ ସମର୍ଥତାର ଏକ ପ୍ରଥମ ଓ ସକ୍ରିୟ ପ୍ରଥମ ଉପାଦାନ ବୋଲି କୁହାଯାଇପାରିବ ନାହିଁ ସତ, କିନ୍ତୁ ଏକ ସ୍ୱରୂପଗତ ସମ୍ଭାବନା ରୂପେ ତାହା ସେଇ ଆତ୍ମାର ହିଁ ଏକ ଅନିବାର୍ଯ୍ୟ ଓ ସ୍ୱୟଂସମ୍ପୂର୍ଣ୍ଣ ଶକ୍ତି ରୂପେ ବିଦ୍ୟମାନ ରହିଥାଏ। ସେ ଆତ୍ମଶକ୍ତି, ଆତ୍ମଜ୍ଞାନ, ଆତ୍ମ ଆଲୋକ, ଆତ୍ମଚେତନା ତାକୁ ନ ପାଇଲା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଏମିତି ବେଙ୍ଗଳା ପଡ଼ିବାକୁ ହେବ, କାହିଁକିନା କାମନା ବାସନା ଏଠି କିଛି ପୂରଣ ହେଲା, ଆଉ କିଛି ବଢ଼ିଲା, ପୁଣି ପୂରଣ ହେଲା, ପୁଣି ବଢ଼ିଲା, ସୁଧମୂଳ ହେଇ ସୁଧମୂଳ ହେଇ ଚାଲିଥିବ। ଏହି ଦୃଷ୍ଟି ଚିନ୍ମୟ ପରମ ଚେତନାର ଆଉ ଗୋଟିଏ ସ୍ଥିତି ସହିତ ବର୍ତ୍ତମାନ ଥାଏ, ଅଥଚ ଅଥବା ତାହାର ସଂଗଠନ କରାଏ, ଆମେ ଯାହାକୁ ଜ୍ଞାନ ବୋଲି କହୁ। ଜ୍ଞାନ ମାନେ ଆତ୍ମଜ୍ଞାନ। ଏ ଜ୍ଞାନ ମାନେ ଏଇ ଯେଉଁ ଇନଫର୍ମେସନ୍, କଲେକ୍ସନ୍ ଅଫ୍ ଇନଫର୍ମେସନ୍ ନୁହେଁ। ଏହି ସ୍ଥିତିରେ ହିଁ ତାହାର ପ୍ରଥମ ଉନ୍ମେଷ ହୋଇଥାଏ। ପ୍ରଥମ ଉନ୍ମେଷ ହେଉଛି ନିଜ ବିଷୟରେ ଜାଣିବା, ନିଜକୁ ଜାଣିବା। କାହିଁକି ଆମେ ଆସିଛୁ? ଟୁ ନୋ ଆୱାର ସେଲ୍ଫ। ଆମେ କହୁଛୁ ଯେ ଆମକୁ ସମସ୍ତେ ଜାଣିଲେ କି ନାହିଁ, ମୋତେ କେତେ ଲୋକ ଜାଣିଲେ ନା, ଆଜି ମୋର ଫେସବୁକ୍ ଦେଖିଲେ ଏତିକି ଲୋକ, ତାହେଲେ ମୁଁ ଗୋଟେ ଗ୍ରେଟ୍ ପର୍ସନାଲିଟି, ମୋତେ ଜାଣନ୍ତୁ ଲୋକ। କିନ୍ତୁ ଏମ୍ଟା ଜୀବନର ସେଇଆ ନୁହେଁ।
ମୁଁ ମୋତେ ଜାଣିବାକୁ ଆସିଛି, ମୋତେ ଅନ୍ୟମାନେ କେତେ ଜାଣିଲେ ନ ଜାଣିଲେ ସେଥିରେ ମୋର ଯାଏ ଆସେ ନାହିଁ। ଏଇ ହେଉଛି ଅସଲ ଆମର ଯେଉଁ ଜୀବନର ସାର୍ଥକତା ବା ଜୀବନର ଲକ୍ଷ୍ୟ। ଏଠାରେ ଚେତନାର ଏକ ଅବସ୍ଥା ବିଦ୍ୟମାନ ରହିଥାଏ। ଏହାରି ଭିତରେ ଏକ ଅନ୍ତରଙ୍ଗ ଜ୍ଞାନର କ୍ରିୟା ମଧ୍ୟ ମହଜୁଦ ରହିଥାଏ। ଏଠାରେ ପରମ ଚିନ୍ମୟ ସତ୍ତା ଆପଣାକୁ ହିଁ ଅବଲୋକନ କରୁଥାନ୍ତି। ଜୀବନରେ ବିଶ୍ୱରେ ପରମ ସତ୍ତା ହିଁ କେବଳ ଅଛନ୍ତି। ସେ ଜମା ବିଭାଜିତ ନୁହନ୍ତି, ସନ୍ଧ୍ୟା ସକାଳରେ ନୁହନ୍ତି, ଶୀତ ବସନ୍ତରେ ସେ ବିଭାଜିତ ନୁହନ୍ତି। ଅବିଭାଜ୍ୟ ସତ୍ତା ସର୍ବଦା ବିରାଜିତ ସମାନ ଭାବରେ। ତେଣୁ ଏଠାରେ ଏକାଧାରରେ ଆପଣା ଆତ୍ମଜ୍ଞାନର ଜ୍ଞାତା ଜ୍ଞେୟ ବସ୍ତୁରେ ପରିଣତ ହୁଅନ୍ତି। ସିଏ ଆତ୍ମଜ୍ଞାନର ଜ୍ଞାତା, ତାଙ୍କୁ ସେ ଆତ୍ମଜ୍ଞାନ ମାଧ୍ୟମରେ ଜାଣିହେବ। ସିଏ ପୁଣି ନିଜେ ଆତ୍ମଜ୍ଞାନ, ସିଏ ନିଜେ ମାଟି, ସିଏ ପୁଣି ମାଠିଆ। ଅଥବା ଏକଥା କହିଲେ ଅଧିକ ଯଥାର୍ଥ ହେବ ଯେ ତାଙ୍କର ସେ ଗୋଟିଏ ରୂପ ମଧ୍ୟରେ ଆଶୟ ଓ ବିଷୟ ଉଭୟ ରୂପ ଅବସ୍ଥିତ ଥାଏ। କହିଲେ ସେ ସବଜେକ୍ଟ, ସିଏ ଅବଜେକ୍ଟ, ସିଏ ଆଧାର, ସିଏ ଆଧେୟ, ସିଏ ମୂଳ, ସିଏ ଡାଳ, ସବୁ ସିଏ, ତାଙ୍କ ବ୍ୟତୀତ କିଛି ନାହିଁ। ଏଇ କଥା ଯେତେ ଶୁଣିଲେ ମଧ୍ୟ ନୂଆ ଲାଗିବ, କାରଣ ଜଣେ ଯଦି ଟିକିଏ ସଚେତନ ହେବ ସେ ବୁଝିପାରିବ ଯେ ସତରେ ଏକ ଜୀବନ୍ତ ଶକ୍ତି କ୍ରିୟାଶୀଳ ହେଉଛି ଏ ବିଶ୍ୱ ବାତାବରଣରେ। ଆମ ଅଲକ୍ଷ୍ୟରେ ସମୁଦ୍ର ଏତେ ନାଚୁଛି, କିଏ ନଚଉଛି? କିଏ ଏତେ ଏତେ ଫୁଲ ଫୁଟଉଛି, ସେ କିଏ? କିଏ ଆମକୁ ଆଗକୁ ଆଗକୁ ନେଉଛି, ସେ କିଏ? ଯାହାକୁ ଶ୍ରୀଅରବିନ୍ଦ ହୁ କବିତାରେ ଲେଖିଲେ, ସେ କିଏ? ଯାହା ମନରେ ଏ ପ୍ରଶ୍ନ ଆସିନି, ଅର୍ଥ ଯିଏ ବିଶ୍ୱ ପ୍ରକୃତିକୁ ଗୋଟେ ଜୀବନ୍ତ କଥା, ଲିଭିଂ ଥିଙ୍ଗ ବୋଲି ଭାବିନି, ସେ ଯୋଗ କରିପାରିବ ନାହିଁ। ଶ୍ରୀଅରବିନ୍ଦ ମନା କଲେ, ଶ୍ରୀଅରବିନ୍ଦ ମନା କଲେ, କହିଲେ ତାର ଅଧିକାର ନାହିଁ। ଯିଏ କହୁଛି ଏଟା ମନକୁ ହେଉଛି ଆଉ ତ ଅଟୋମେଟିକାଲି ହେଉଛି, ମାଧ୍ୟାକର୍ଷଣ ଶକ୍ତିରେ ସେ ହେଉଛି, ଆଉ ସେ ଗୋଟେ ଇଲେକ୍ଟ୍ରିକ୍ ଫୋର୍ସ ଅଛି। ଓହୋ, ସେ ଇଲେକ୍ଟ୍ରିକ୍ ଫୋର୍ସ ବି ସେଇ ମହାକାଶକୁ ଗଲେ ସେମାନେ ଦେଖୁଛନ୍ତି, ଆମେ ତ ଯାଇନୁ କି ଦେଖିନୁ ଯେ ଏଇଟା ସେ ଝୁଲୁଛି, ଗୋଟେ ଝୁଲୁଛି। ପୃଥିବୀ କ'ଣ, ସବୁ ଗ୍ରହମାନେ ଝୁଲୁଛନ୍ତି, ଖସି ତ ପଡ଼ୁନାହାନ୍ତି। କିଏ ତାଙ୍କୁ ଟାଣିକିରି ଖାଲି ରଖିନି, ତାଙ୍କୁ ଟାଣିବା ସହିତ ଝୁଲଉଛି, ବୁଲଉଛି ମୋତେ କିଏ?
ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲଉଛି।
କିଏ?
ସେ ତାଠୁ ବଡ଼ ଚମତ୍କାର କ'ଣ ହେଇପାରେ?
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜି। ତୋ ମାନେ କିଏ? ଆମକୁ ଅପସନ୍ଦ ଲାଗୁଛି ନା, ହେ ଭାଗବତ କଥା ଗୁଡ଼ାକ। କିନ୍ତୁ ବୈଜ୍ଞାନିକମାନେ ତ ତାହା କହିଲେଣି ଯେ ଗୋଟେ ବିରାଟ ସାମର୍ଥ୍ୟ ଶକ୍ତି ତାକୁ ଧରି ରଖିଛି, କେବଳ ନୁହେଁ ତାକୁ ବୁଲଉଛି ମଧ୍ୟ, ଠିକ୍ ବାଟରେ ବୁଲଉଛି। ତେଣୁ ସିଏ ସବୁ ଆଶୟ, ସିଏ ବିଷୟ, ସିଏ ମାତ୍ର ଏଇ ଜ୍ଞାନ ତଥାପି ସ୍ୱରୂପଗତ ହୋଇଥାଏ, ଆତ୍ମପ୍ରକାଶିତ ହୋଇଥାଏ। ସେ ସବୁ ହେଲେ ମଧ୍ୟ ତାଙ୍କର ସେ ସ୍ୱରୂପଗତ ହୋଇଛନ୍ତି। ଏଇ ବିଶ୍ୱ ଲୀଳାରେ ସେ ନିଜେ ନିଜକୁ ପ୍ରକାଶିତ କରିଛନ୍ତି, ପ୍ରକଟିତ କରିଛନ୍ତି, ବହୁ ରୂପରେ ରୂପାୟିତ ହୋଇଛନ୍ତି, ବହୁ ରଙ୍ଗରେ ରଞ୍ଜିତ ହୋଇଛନ୍ତି, ବହୁ ବାସ୍ନାରେ ବାସ୍ନାୟିତ ହୋଇଛନ୍ତି, ବହୁ ସ୍ୱାଦରେ ସେ ସ୍ୱାଦିଷ୍ଟ ହୋଇଛନ୍ତି। ତେଣୁ ସିଏ ନିଜେ ସତେ ଏଇ କଥା ଆମେ ଯଦି ଶୁଣିଲେ ଯଦି ଭଲ ଲାଗୁଛି, ତାହେଲେ ଅନୁଭବ କଲେ କେମିତି ଲାଗିବ? ଯିଏ ଅନୁଭବ କରୁଛନ୍ତି ଏ କଥାକୁ ସାଧନା ମାଧ୍ୟମରେ, ସେମାନେ କେଉଁ ଚେତନାରେ ରହୁଥିବେ ଆଉ ତାଙ୍କୁ କିଭଳି ପ୍ରକାର ଅନୁଭବ ହେଉଥିବ, ସେଥିପାଇଁ ସେମାନେ ଏ କଥା ଗୁଡ଼ାକୁ ହେୟ କରିଦେଇଛନ୍ତି। ଆମେ ଯେଉଁ କଥା ଗୁଡ଼ାକ ଯାହା ଗୀତାରେ କୁହାଗଲା, ଆମ ପାଇଁ ଯେଉଁଗୁଡ଼ାକ ରାତି ତାଙ୍କ ପାଇଁ ଦିନ, ଆମ ପାଇଁ ଯେଉଁଗୁଡ଼ାକ ଦିନ ତାଙ୍କ ପାଇଁ ରାତି। ଆମେ ଯେଉଁ କଥା ଗୁଡ଼ାକ ଭାରି ଗୁରୁତ୍ୱ ଦେଉଛୁ, ତାଙ୍କ ପାଇଁ ସେଗୁଡ଼ାକ ମୂଲ୍ୟହୀନ। ଆମେ ଯେଉଁଗୁଡ଼ାକ ମୂଲ୍ୟହୀନ ବୋଲି କହୁଛୁ, ତାଙ୍କ ପାଇଁ ସେଗୁଡ଼ାକ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାତ୍ର ଜ୍ଞାନ ତ ତେଣୁ ସବୁ ସ୍ୱରୂପଗତ ଭିତରେ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହୁଛନ୍ତି ପାଞ୍ଚଟା ଏକ ଇନ୍ଦ୍ରିୟ ବାହାରକୁ ଦିଆଯାଇଛି ଏଇଥିପାଇଁ ଯେ ତମେ ବାହାରୁ ଭିତରକୁ ଯିବ। ବାହାରୁ ତମେ ଅଣ୍ଡରଗ୍ରାଉଣ୍ଡ ଘରେ ସବୁ ଅଛି, ତାକୁ ଯିବ, ସେଇଠୁ ସିଡ଼ି ତଳକୁ ପଡ଼ିଛି। ଆମେ ସେଇ ବାହାରେ ଏହାର ରହୁଛୁ, ଜମା ଭିତରକୁ ଯାଉନୁ, ଆଖି ଦ୍ୱାରା ଯାଉନୁ, କାନ ଦ୍ୱାରା ଯାଉନୁ, ନାକ ଦ୍ୱାରା ଯାଉନୁ। ତାଦାତ୍ମ୍ୟ ଭୂମିର ଏକ କ୍ରିୟା ହୋଇ ରହିଥାଏ। ଆମେ ଯାହାକୁ ଭେଦମୂଳକ ଜ୍ଞାନ ବୋଲି ଅନୁଭବ କରିଥାଉ, ଏଠାରେ ତାହାର ଉନ୍ମେଷ ହିଁ ହୋଇନଥାଏ। ତେଣୁ ଭେଦ ଜ୍ଞାନ ମାଧ୍ୟମରେ ଇଏ ହେବନି, ଆମକୁ ଅଭେଦ ଜ୍ଞାନ କରିବାକୁ ପଡ଼ିବ। ଅଭେଦ ଜ୍ଞାନ କେମିତି ହେବ? ଆତ୍ମଜ୍ଞାନ ଆସିଲେ। ଆତ୍ମଜ୍ଞାନ କିପରି ହେବ ନା ତାଙ୍କ କୃପା ମିଳିଲେ। ଆମର କାମ ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, ଭରସା, ଇଏ ଆମର କାମ। ତାଙ୍କ କାମ ହେଉଛି ସିଏ ଆତ୍ମଜ୍ଞାନ ଦେବେ। ଆମେ ଜମାରୁ ଗଙ୍ଗା କୂଳକୁ ଯାଇ ଚାରିପଟେ ନିଆଁ ଜାଳି ବସିପାରିବା ନାହିଁ, ସେଥିପାଇଁ ସେ ଆସିଛନ୍ତି। ଖାଲି କନସେଣ୍ଟ ଦେବ, ଅଭୀପ୍ସା କର, ଆଗ୍ରହ ପ୍ରକାଶ କର ଯେ ମୁଁ ବେଙ୍ଗଳାରେ ବେଶୀ ଆଉ ବୁଲିବିନି, ମୁଁ ବୁଝିଲିଣି, ଘୁରି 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 ମୋତେ ଦିନେ ସେଇଠିକି ଯିବାକୁ ପଡ଼ିବ, ତାହେଲେ କମ୍ ଘୁରିବି, କମ୍ ଘୁରିବି। ଆଉ କ'ଣ ହଠାତ୍ ଅଘୁରା ହେଲେ ପଡ଼ିଯିବି ଯେ, ଟିକେ ଧୀରେ ଧୀରେ ଘୁରିବି। ଏଇ ତ କାମନା ବାସନା ଟିକେ ଛାଡ଼ିବାର ବାଟ। ଯେଉଁ କଥା ତ ଭାଇ କହୁଥିଲେ, ଆପଣ କହୁଥିଲେ ଯେ କାମନା ବାସନା ଛାଡ଼ିବାର ବାଟ କ'ଣ, ଏମିତି ଏମିତି ତ ଟିକେ କମ୍, ଟିକେ କମ୍, ଟିକେ କମ୍। ହଁ, କିନ୍ତୁ ଅହଙ୍କାର ତାହା କରେଇ ଦେଉନାହିଁ। ସେଇଟା ସେଥିପାଇଁ ତ ଟିକେ ଜାଣିବା କ'ଣ ଯେତିକି ସମ୍ଭବ ଆମ ଦ୍ୱାରା ସମ୍ଭବ ସେତିକି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।